Hello friends, hi, good morning, ଜୁହାର, ଜୟ ମା ସମଲେଇ। ଆର୍ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଥଣ୍ଡା ଥଣ୍ଡା ମର୍ଣ୍ଣିଂକେ ଆପଣମାନକେ ୱେଲକମ୍ କରୁଛେଁ ମୋର୍ ଚ୍ୟାନେଲ୍ରେ। ଯିଏ ବି ନୂଆ ପୁରୁଣା ଯେତେ ବି ଅଛନ୍, ସମସ୍ତଙ୍କୁ ମୋର୍ ତରଫନୁ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ମୁଇଁ ଆଜି ବନାବି, ଆଜି କାଣା ବନଉଛେଁ ନନୁ ଲାଗି ଦେଖ। ଆଜି ଗୋଟେ ନୂଆ ଜିନିଷ୍ ବନାବି ନନୁର୍ ଲାଗି ବୋଲ ତ ନୂଆ ଜିନିଷ୍ ନି ସେ, ଖାଲି ନନୁର୍ ଲାଗି ନୂଆ ଏ, କାଏଁଯେ କି ନନୁ ନି ଖେଇଥି କେବେ ବି। ତ ମୁଇଁ ଆଜି ବନଉଛେଁ ସେଟା। ଆଉ କାଣା ବନଉଛେଁ, ଆପଣମାନେ ଭିଡ଼ିଓ ଦେଖୁନ୍ ଟିଫିନ୍ ନେବାର୍ ଲାଗି। ଆଉ ମୁଇଁ କରେଇ ଆର୍ ତାୱା ଦୁଇଟା ଯାକ ବସେଇ ଦେଇଛେଁ। ଗାଧି ପାଧି କରି ଆସିନି ଆର ଟାଇମ୍ ବି ହେଇଯାଇ ସାରିଲାନା, 7:10 ହେଲାନା। ତ ତାର୍ ଲାଗି ଟିଫିନ୍ ପତର୍ ରେଡ଼ି କର୍ମା। ଆଉ ଥଣ୍ଡା ଥଣ୍ଡା ଲାଗୁଛେ ତ ସ୍ୱେଟର୍ ପିନ୍ଧିଛେଁ ଆଉ ନାଇଟି ପିନ୍ଧିକରି ଆଜି ବି ଭିଡ଼ିଓ ବନଉଛେଁ। ଭିଡ଼ିଓ ତି ନାଇଟି ପିନ୍ଧିକରି ଆସ୍ବାକେ ଭଲ୍ ନାଇଁ ଲାଗେ, ଫିର୍ ବି କାଣା କର୍ମା, ଟାଇମ୍ ଅଭାବ ଅଭାବ ଅଭାବ। ତ ମୁଇଁ ଏନେ ବନଉଛେଁ ଦେଖ ନନୁ ଲାଗି ଚିତଉ ପିଠା। ଆଜି ବିରି ଚଉଲ୍ ଟିକେ ବୁତରାଲାଟା ଖୁବ୍ ଦିନ ହେଲାନା ଅଛି, ଖୁବ୍ ଦିନ ବୋଇଲେ 4-5 ଦିନ ହେଲାନା। ଆମ ଘରେ ବିରିଟା କିଛି ନି ଖାଇବାର୍। ନାନା ସେ କାର୍ତ୍ତିକ ପୂର୍ଣ୍ଣିମା ପାଣି ଗାଧୁଛନ୍ କିନି, ତ ରଖିଦେଇଥିନି ନା, ତ କାଲି ଫ୍ରିଜ୍ ସଫା କଲା ବେଲେ ନା ଦେଖିଲି ଯେ ବିରି ଚଉଲ୍ ଅଛେ ବେଲେ କରିଦେବି, ତିନି ଜଣ ଲାଗି ଖେଇଦେବେ ବେନେ ନା ଏନେ ଚିତଉ ପିଠା ବନଉଛେ। ନାନା ଆର୍ ମୁଇଁ ବିରିର କିଛି ନି ଖାଇବାର୍। କାର୍ତ୍ତିକ ମାସେ ନା ବିରିରଟା ନି ଖାନ୍ ବୋଲସନ୍ ଯେନ୍ କାର୍ତ୍ତିକ ମାନବାର୍ ଲୋକ୍। ତ ସେଥିର୍ଲାଗି ମୁଇଁ ଚିତଉ ପିଠା ବନେଇ ଦଉଛେଁ। ଆଉ ଏଇଟା ସେ ଗୁରୁବାର କନି କିନି ବ୍ରତ, ହେତ୍କି ବେଲେ ସେ ନଡ଼ିଆ ବି ପୁର୍ ଯେନ୍ଟା କରିଥିନି, ନଡ଼ିଆ ପୁର୍, ସେଟା ବି ରହିଯାଇଥିଲା। ତ ଚିତଉ ପିଠା ବନେଇଦେସି ମେନେ ବନେଇଦେନି। ଆଉ ରାତି ରୁଟି ଥିଲା ଦୁଇଟା, ନନୁର୍ ଲାଗି ରଖିଦେଇଥିନି ରୁଟି ଥିଲା ଯେ, ତ ସେଟା ଗରମ କରି କରି ନନୁକେ ବି ଖାଇବାକେ ଦେଇଦେବି। ଆଉ ଚିତଉ ପିଠା ନେବା ଆଉ ମୁଇଁ କିନି ରୁଟି ଖାଇକରି ଯିବା, ରୁଟି ତାକେ ଦେଇଦେବି ଯେ। ଆଉ ଆଜି କରେଇତି ଲଟକୁଥିଲା ବେଲେ କିନି ମୁଇଁ ଭାବିନି ତାୱାତି କରି ଦେଖୁଁ କେନ୍ତା ହେବା ବୋଲିକରି। ତ ଫାଷ୍ଟ ପିଠା ତ କରେଇତି କଲେ ଲଟକିବା ଏକା ଟିକେ, ହେତ୍କି ଭଲ୍ ନି ହୁଏ କିନି। ତ ସେଥିର୍ଲାଗି ନା ମୁଇଁ ତାୱାତି କରି ଦେଖୁଁ କେନ୍ତା ହେବା ଯେ, ଯଦି ଭଲ୍ ହେବା ତାୱାତି କର୍ମି ବେନି। ହେଲେ କିନି ତାୱାଟା ଭଲ୍ ନି ହେଲା, କରେଇଟା ଭଲ୍ ହେଲା। ଗୋଟେ ବନେଇ ସାରିଲା ପରେ ନା କରେଇଟା ମସ୍ତ ହେଲା, ତାୱାଟା ନାଇଁ ସିଝି। ଆଉ ନନୁକେ ବି ଏନେ ଖାଇବାକେ ଦେଇ ଦେଇଛେଁ, ସେ ଖାଇନି ଆସ୍ବାର୍ ତା। ସେ ରୁଟି ଆଉ ଜାମ୍ ଦେଇ ଦେଇଛେଁ। ତରକାରୀ କରବି ବୋଲି ଭାବିଥିନି, ଟାଇମ୍ ନି ମିଲଲା। ଭଜା ଟିକେ କରିଦେବି ବୋଲି ଭାବିଥିନି ବୋଲେ ତ ତରକାରୀ ତ ନି କରେ ବୋଲିଥିନି, ଭଜା ଟିକେ କରିଦେବି ବୋଲି ଭାବିଥିନି, ହେଲେ ଟାଇମ୍ ନି ହେଲା କିନା ଭଜା ନି କରିଦିନା, ଜାମ୍ ଆଉ ରୁଟି ଖେଇ ଦଉଛେ। ଆଉ ହିଆଡ଼ର ଗ୍ୟାସ୍କେ ବନ୍ଦ କରିଦେଲି। ତାୱାତି ଗୋଟେ କରି ଦେଖିଲି, ବିଲକୁଲ ବି ଭଲ୍ ନି ହେଲା। ନନୁ ଏଇଟା କାଁ କାଣା କହିକରି ଆପଣମାନଙ୍କର ସାଙ୍ଗେ କଥା ହଉଥିଲା। ମୁଇଁ ନା ଭିଡ଼ିଓ ଲମ୍ବା ହେଇଯିବା ବୋଲି ସ୍ପିଡ଼ କରିଦେଇଛେଁ ବେଲେ କିନି ଜାନିନି ହେଇନା। ଆଉ ଏବେ ନନୁକେ ରେଡ଼ି କରିଦେବି, ପେନ୍ ପୁନା ଭରିଦେବି। ଆଉ ସକାଲେ ସତେ ଏମିତି ଗୋଟେ ଥିସି ଯେ କିନି ପୁରା ଖାଲି ନର୍ଦା କୁଦା ଏମିତି ପୁରା ହଇରାଣ ଲାଗିଯାଉଥିସି, ଜାଣିଛ ତ। ସକାଲୁ ଏମିତି କରି କାମ ଥିସି। ନନୁ ପେନ୍ ଲାଗି କେନ୍ତା ହେଇଯାଉଛେ ଦେଖୁଛ ତ। ତ ମୁଇଁ ଏଇଟା ବନେଇ ଦେସି। ଆଉ ଚିତଉ ପିଠା ଥିନା ପେନ୍ ଟିକେ ଟିକେ ଦେଇ ଦେଇ ବନାଲେ ଭଲ୍ ହେସି, ନାଇଁ ହେଲେ କିନି ଟିକେ ନି ସିଝଲା ବାଇ ହେସି, ପୋଡ଼ିଯିବା, ନି ସିଝେ। ପେନ୍ ଟିକେ ଦେଲେ କିନି ଉତ୍କି ବି ଯାଏସି, ବଢ଼ିଆ କରି ଉଣ୍ଟିସି ପିଠା ଆଉ କିନି ସିଝି ବି ଯାଏସି। ତ ନନୁକେ ରେଡ଼ି କରିଦେଇ ସାରିଥିନି ନା, ମୁଇଁ ଏବେ କିନି ନନୁ ଲାଗି ଟିଫିନ୍ ପ୍ୟାକ୍ କରିଦେସି। ଚିତଉ ପିଠା ଦୁଇଟା ପ୍ୟାକ୍ କରିଦେବି। ଫାଷ୍ଟ ତାକେ ଗୋଟେ ଦେଇଥିନି ଖାଇ ଦେଖ ବୋଲିକରି, ଯଦି ଭଲ୍ ଲାଗ୍ବା ବେଲେ ନେବୁ ବୋଲିକରି। ସେ କେବେ ନି ଖେଇଥି କିନି, ତ ହେଥିର୍ଲାଗି ନା ମୁଇଁ ତାକେ ଖାଇବାର୍ ଲାଗି ଦେଇ ଦେଇଥିନି ଯେ ସେ ଭଲ୍ ଲାଗ୍ଲା ବେଲେ ସେ ଖାଇଲାକେ କିନି ମୁଇଁ ତାକେ ଦେନି। ଆଉ ନନୁକେ ପଠେଇଦେନି। ସେ ଆନି ଦେଇଥିଲା ତାର୍ ରୁଟିନ୍ ଯେନ୍ତି ଲେଖା ହେଇଥିସି, ରୁଟିନ୍ ହିସାବେ ଦେଖ ଆର କପି ମାନେ ବୁକ୍ ଭରିଦେ ବୋଲି। ତ ମୁଇଁ କହିନି, ମୁଇଁ ରୁଟିନ୍ ଦେଖି ସାରିଛେଁ ନା ରାତିର୍ନୁ, ଆଉ ମୁଇଁ ରଖିଦେଇଛେଁ ନା, ତୋର୍ ବ୍ୟାଗ୍ ରେଡ଼ି କରି କରି ଯା ବେଲାକେ ଗଲା। ନନୁ ଯାଇ ସାରିଲା ପରେ ଏବେ ଘର୍ ଦୁଆର୍ ଟିକେ ସଫା କରିଦେସି। ଦେଖ କେନ୍ତା ହେଇଗଲା ନା ପୁରା ଘର୍। ମୁଇଁ ରହିନି କିଚେନ୍ ତି ବେଲେ କିନି ଅଧା ଘଣ୍ଟା ତି ଘର୍ ପୁରା କେଚକେଚା ନା, ଆଉ ଯିବି ବେଲେ 5 ମିନିଟ୍ ତି ସଫା ହେନ୍ତି ହେସି ନା। ସବୁବେଲେ ମୁଇଁ ହେନ୍ତି କରିଦେସି, ସବକେ ଫେଲେଇ ଦେସି, ତାର୍ନୁ କିନି ଆର୍ ଥରେ ଫେର୍ କିନି ସଫା କରିଦେସି ସାଙ୍ଗେ ସାଙ୍ଗ୍। ତ ସେଟା ଆଉ ନନୁର୍ ଲାଗି ଟିଫିନ୍ ବନାଲା ବେଲେ ନା, ବେଲେ ନନୁକେ ରେଡ଼ି କଲା ବେଲେ ସକାଲୁ ମୁଇଁ ଆର୍ କାର୍ ଲାଗି କିଛିଟା ନି ବନେଇ ଜାନିଛୁ। ପେନ୍ ଟିକେ ବି କାହାକେ ନି ଦିଏଁ, ହେନ୍ତି କରି ହରବର ଥିସି। ଆର୍ ନନୁର୍ କାମ୍କେ ଲେଟ୍ ନି କରେ ବୋଲିକରି ନା କାହାକେ କିଛି ନି କରି ଦେଇଥିଏଁ। ତ ଏନେ କିନି ହଜବେଣ୍ଡ ଲାଗି ବନେଇ ଦଉଛେଁ ଫେର୍ ଚିତଉ ପିଠା ଆଉ ଚା ବି ବସେଇଦେନି ନା, ନାନାକେ ଚା ଦେବି, ସବୁବେଳେ ଚା ପିଇବେ। ତ ସେଥିର୍ଲାଗି ନା ମୁଇଁ ଚା ଚୁଇ ବସେଇଦେନି ଆରୁ ସଫାସୁତୁରା ଟିକେ କରିଦେମୁ। କେନ୍ତା କେଚକେଚା ଦିଶି ଯାଇଥିଲି ନା ଦେଖ ଘର୍ ଛନେକ୍କେ, ମାନେ ଅଧା ଘଣ୍ଟା ତି ଗଲ ତ ଭିଡ଼ିଓ ତି ତ 5 ମିନିଟ୍ ହେଇଯାଏସି, ହେଲେ ରିଏଲ୍ ତି କାମ୍ କର୍ବ ବେଲେ ଏଇଟା ଅଧା ଘଣ୍ଟା ଘଣ୍ଟେକର କାମ୍ ହେଇଯାଏସି। 7:10କେ ଆସିଥିନି କିଚେନ୍କେ ଆର୍ 8 ବଜେ ଏଇଟା।
ଏ ଭିଡ଼ିଓ ଆସିଲା ବେଲେ ତାର୍ ମାନେ ଗୋଟେ ଘଣ୍ଟାର ଭିଡ଼ିଓ ଫିର୍ ବି କିନି 5 ମିନିଟ୍ ଥି ଏନ୍ତା। ଆପଣମାନେ ତ ଜାଣିଛନ୍, ହେତ୍କି ସ୍ପିଡ଼, ଯେତେ ସ୍ପିଡ଼ ହଉଛେ ଯେ ହେତ୍କି ସ୍ପିଡ଼ ହେବା କେଁ ରିଏଲ୍ ଲାଇଫ୍ ଥି? ରିଏଲ୍ ଲାଇଫ୍ ଥି ଯଦି ଏତ୍କି ସ୍ପିଡ଼ କାମ ହେତା ବେଲେ ତ କିନି ଶାନ୍ତି, ଆରାମସେ କାମ କରବାର୍ କିଛି ଟେନସନ୍ ନି ଥିତା ନା। ତ ସେଟା ଆଉ ସାବୁଦାନା ଆନି କରିଥିନି କାଲିକେ ସେ ଏକାଦଶୀ ଦିନେ, ଏକାଦଶୀ ଥିଲା। ତ ଏକାଦଶୀ ଦିନେ କିନି, ଚୁପ୍ ପଡ଼, ଏକାଦଶୀ ଦିନେ କାଣା ଗୋଟେ କହୁଥିଲି, ମୋକୁ ଭୁଲେଇ ଦେଲ ନା ତମେ।
କିଟା ଥିଲା?
ଓହୋ।
କିନି?
କିଏ ଜାନେ, ମୁଇଁ ତାଙ୍କର ମୁହଁ କେ ନି ଦେଖି। ତ ଏକାଦଶୀ ଦିନେ କିଛି ନି ଖେଇଥି ନାନା କିନି, ତ ସାବୁଦାନା ବରା ବନାବାର୍ ଲାଗି ମୁଇଁ ସାବୁଦାନା ଆନି କରିଥିନି, ତ ଜରି ସଙ୍ଗେ ଥିଲା, ତ ନି ରଖିଦେଇଥି ସେଟାକେ।
ଖାଇବ ତା? ହେଁ? କେନ୍ ହେଲା ଯେ? କେନ୍ ଖାଇବ ବେଲା ଥୁକନା ବୋଲଛ? ହେଟା ଆନିଦେବ, ଆନିଦିଅ ତା, ଇ ବାଟ ପାଖର ଦୁକାନ ନୁ, ହେ ଦୁକାନ ନୁ, ଗାଁ ଦୁକାନ ନୁ। କେନ୍ଟା ଯେ ନେଇଥିତା? ବାବା। କାହାର ପଠାନି? ଆସୁନ। ଖେଇକରି ଯାହା ହୋ, ଯେନେ ବନାଲେ କେନ୍ ହେଲା ଯେ ଖାଇବାକେ ନି ବସନା ଯେ। ଖେଇ ଆସ। କେନ୍ ହେଲା ଯେ ଗୋଟେ ଖେଇ ଗଲେ ନି ହୁଏ କେନ୍ ହୋ? ଖେଇଦେବ ଆସ, ଗରମ ଅଛି। ଭଲ ଲାଗବା। ଶୁଣୁଛ କି ନି? ପିଉ ବାବା। ଦେଖୁଛ ଆପଣମାନେ, ଏନ୍ତା କରସନ୍, ଯେନ୍ଟା ବନାବ କି ନି, ନି ଖେଇ କରି ପଲାସନ୍। ସବୁଦିନ ପ୍ରାୟ ନି ଖାଇବାର୍ ନାଇଁ ଯେ ଦୁକାନ ଦେଲା ଦିନ, ଜାଣିଛନ୍ ତ? ଖାହା ଖାହା ବେଲେ ବି କିନି ନେଇ ନା।
ହଜବେଣ୍ଡ ନେଇ ଏକା ଖେଇ, ନେଇ ଖେଇ କରି ପଲାନେ। ଗୋଟେ ବାହାରକେ ନି ଦେନି ବେଲେ ଗୋଟେ ଚିତଉ ପିଠା ଖେନେ କେତେ ଧର ସକଲେ ଆଉ ଗନେ। ଆଉ ଚମ୍ପାର୍ ଲାଗି ବନେଇଦେନି, ଚମ୍ପା ଖେନେ। ମୁଇଁ ଆର୍ ନାନା ତ ବିରିଟା ନି ଖାଉଁ, ଆପଣମାନକେ କହିଥିନି। ତ ନାନାର୍ ଲାଗି କିନି ଏନେ ଚୁଡ଼ା ଉପମା ବି ବନେଇ ଦେଇଥିନି ନା। ମୋର୍ ଲାଗି କିଛି ନେଇ ନା, ମୁଇଁ ମାନେ ନି ବନେଇନା ମୋର୍ ଲାଗି। ମୁଇଁ ଚୁଡ଼ା ଉପମା ନି ଖାଏଁ ବେଲେ ଲୁଣିଆଟା ନି ଖାଏଁ, ମକେ ମିଠାଟା ଭଲ୍ ଲାଗ୍ସି, ଆପଣମାନେ ତ ଜାନିଛନ୍। ଆଉ ମର୍ଣ୍ଣିଂରୁ ତ ମୁଇଁ ନେଇ ଏକା ଖାଏଁ, ଯେତିକି ଯାଏଁ ହେଲେ ବି କିନି ନି ଖାଏବାକେ ନି ଥିଲେ ନି ଥାଉ ପଛେ, ମୁଇଁ ଲୁଣିଆ ଜିନିଷ୍ ମର୍ଣ୍ଣିଂରୁ ନେଇ ଖାଏଁ, ମକେ ଭଲ୍ ନି ଲାଗେ। ତ ସେଥିର୍ଲାଗି ନାନା ଗୋଟେ ଲୋକର୍ ଲାଗି ଚୁଡ଼ା ଉପମା ଟିକେ କରିଦେଲି, ରଖିଦେଇଛେଁ। କରେଇକେ ଖୋଲା କଲି ଆଉ ରାନ୍ଧିଦେସି ଫଟାଫଟ୍, ଦୋକାନ ଟିକେ ଯିବି। ଆଜି କିନି ଆମର୍ କାଉଣ୍ଟର୍ ନେବେ ଦୋକାନକେ, ତ ମୁଇଁ ବି ଯିବି। ହଜବେଣ୍ଡକେ କହିଛେଁ 10 ବଜେ ଆସ୍ବେ, ତ ସେତ୍କି ଆଗର୍ନୁ କିନି ରନ୍ଧାବଢ଼ା କରିଦଉଛେଁ, ଜଲ୍ଦି ଜଲ୍ଦି ରାନ୍ଧିଦେବି। ରାନ୍ଧି ଦେଇକରି ଯାଇଥିଲେ ନା ଟେନସନ୍ ଫ୍ରି। ତ ଏନେ ମସଲା ରେଡ଼ି କରିଦଉଛେଁ ସାରୁ ରାନ୍ଧବାର୍ ଲାଗି। ତ ମୁଇଁ ଏଇଟା ସାରୁ ନି, ସେ କଚେଇ, ଆମର୍ ବେର୍ରଟା କଚେଇ କୋଡ଼ି ଦେଇଥିନେ ନାନା। ତ ଆଜି କଚେଇ ଟିକେ ରାନ୍ଧବି, ହେଥିର୍ଲାଗି କିନି ସେ କଚେଇକେ ବୁତରେଇ ଦେଇଥିନି ଗରମ ପାଏନ୍ ଥି। ଖୁବ୍ କାଦୋ ଲାଗିଥିସି କିନି, ଗରମ ପାଏନ୍ ଥି ଟିକେ ବୁତରେଇ ଦେଇଥିଲେ ମଇଲା ପଲେଇ ଯାଏସି, ହେଥିର୍ଲାଗି ଗରମ ପାଏନ୍ ଥି ବୁତରେଇ ଦେଇଥିନି। ଆଉ ଏଇଟା କିନି ସଫା ସୁତରା କରିଦେଇକରି ସେ କଚେଇକେ ସିଝେଇ ଦେବି। ଇଆଡ଼େ ମସଲା ବି ରେଡ଼ି ହଉଥିବା, ନାଇଁ ହେଲେ କିନି ହରବର ଖୁବ୍ ହେଇଯାଏସି କିନି, ଗୋଟେ ସଙ୍ଗେ କରି ନି ହୁଏ, ହେଥିର୍ଲାଗି ମସଲା ରେଡ଼ି କରିଦେଇଥିସି ନା ବେନି। ଗ୍ୟାସ୍ ଏମିତି ବି ଖୋଲା ଥିଲା। ଫେର୍ ଆଜି କିନି ଆମର୍ ଗ୍ୟାସ୍ କମ୍ ଜଲୁଛେ, ଧୀରେ ଧୀରେ କରି ହଉଥିବା। ଏବେ ମୁଇଁ ଖାନା ପିନା କରିଦେସି, ଭୋକ୍ ଲାଗଲା ନା, କିଛି ଖାଇବାର୍ ନି। ତ ଆଜି କିନି ମୁଇଁ ଚୁଡ଼ା ଆର୍ ଚା ଖାଇଦେବି ନା, କିଛିଟା ନି ନା। ବିସ୍କୁଟ୍ ଆନି ଯାଇଥିଲେ କି ଟୋଷ୍ଟ ଆନି ଯାଇଥିଲେ ବି ହେଇଥିତା ଯେ, ମକେ ବିସ୍କୁଟ୍ ଏବେ ଖାଇବାକେ ଭଲ୍ ନି ଲାଗ୍ବାର୍ ନା। ଟୋଷ୍ଟ କିନି ଇ ଦୁକାନ ତି, ଆମର୍ ପାଖର୍ ଦୁକାନ ତି ଭଲ୍ଟା ନି ମିଲବାର୍ ନା। ଫେର୍ ମୁଇଁ ହରବର ବି ଥିନି, ତ ସେଥିର୍ ଲାଗି କିନି ମୁଇଁ ଚୁଡ଼ା ଆଉ ଚା ପିଇଦେବି ନା। ଚା ସଙ୍ଗେ ଚୁଡ଼ା ଖାଇଲେ ହେତ୍କି ଭଲ୍ ନାଇଁ ଲାଗେ, ତ ଫିର୍ ବି କିନି ମୁଇଁ ଖେଇ ଦଉଛେଁ ନା। ଆଉ ଏଇ ଚୁଡ଼ା ଟିକେ ହେତ୍କି ଭଲ୍ ନାଇଁ ଲାଗ୍ବାର୍, ବିଲି ଯାଉଛେ କିଣଲାଟା କିନି, ତ ଫିର୍ ବି ଖାଇଦେମା ଆଉ ଯିମା ଦୋକାନ। କେଁ ହେଲା?
ଫ୍ରେଣ୍ଡସ୍, ଆମେ ବାହାରନୁ ଅଧା ଅଧା ରାନ୍ଧି କରି ନି ରାନ୍ଧବାର୍ଟା। ଭେଣ୍ଡି ଭଜା ବି ଅଧା ହେଇଛେ, ସେ ସାରୁ ବି ଅଧା ହେଇଛେ, ଆସିଲେ ରାନ୍ଧବି। ଆଜି ଯିମୁ ସାଇକେଲ ତି, ଖୁବ୍ ଦିନ ପରେ ସାଇକେଲ ବସମି, ତ ସାଇକେଲ ତି ଯିମୁ ଚମ୍ପା ସାଙ୍ଗେ। ତ ଚାଲ, ମୁଇଁ ଯାଏସି। ଦେଖ ମୋର୍ ମେହେନ୍ଦି। ଭଲ୍ ଦିଶୁଛି ନି? ବ୍ରେକ୍ ଫ୍ରେକ୍ ଅଛେ ତ?
ତମ ଦାଦା ଦେଖିଲେ। କେତେ ଦିନ ବସଲେ କିଛି ନି ଲାଗେ ନା ନେ? ବହୁତ ଉଞ୍ଚା ହେଲା। ଏ ବସବ ଯେ ତଲେ ମାନେ ଲୋକ ନାଇଁ ଦିସନ୍। ହଉ ଯେ ହେଲୋ ବସ, ହେ ଚୌକି ତି ବସବ ଯେ ଦିଶବା କେଁ?
ଚକା ଲଗେଇଦେଲି।
କେଟା?
ତଲେ ଚକା ଲଗେଇଦେଲି।
କେନ୍ତି? ଚକା ଲଗେଇଛ?
ଏଇଟା ପୁରା କିଲ୍ଲି ହେଇଗଲା ତଲେ ଗାଜର ଲଗା।
ଇ ଲଗେ ବନାବାର ଥିଲା।
ହଁ। ଟଙ୍କା ବନେଇଥିଲୁ, ଟଙ୍କା ସେଟିଂ।
ଏବେ ଦୋକାନ ବାଇ ଲାଗୁଛେ, ଖାଲି ସାମାନ ଟିକେ ଦରକାର। ଏବେ ଭଲ ଲାଗୁଛେ ନା? ରେହେନି ମୁଇଁ ଦୁକାନର ମାଲିକ କେନ୍। କାମ ନି କରବାରଟା। ସାଇକେଲ ବସି କରି ଆସିଲି, ମଜା ଲାଗଲା। ସାଇକେଲ ବସି କରି ଆସିଲି ନାଇଁ ଥରେ ଦୁକାନକେ।
अलेक्सा, तुम मुझसे शादी करोगी?
इस सवाल का जवाब देने से पहले आइए पता लगाते हैं कि आप मुझे और मेरी पसंद नापसंद को कितना जानते हैं। मैं आपसे तीन सवाल पूछूंगी जिनके आपको जवाब देने होंगे। तो शुरू करते हैं। अच्छा बताइए, मेरा फेवरेट रंग कौन सा है?
Favourite colour.
तुम्हारा फेवरेट कलर व्हाइट कलर है।
ओहो, ये गलत जवाब है। मेरा पसंदीदा कलर अल्ट्रा वायलेट है।
ଦୋକାନରେ ରହିକରି ବୋର୍ ଲାଗୁଥିଲା ତ ଆଲେକ୍ସା ସାଙ୍ଗେ ଟିକେ ମଜାମସ୍ତି କର୍ମୁ ଏନା। ଏଇଟା ଆଲେକ୍ସାକେ କିନି ନି ହେଲା କୋଶ୍ଚିନ୍ ମାନେ ପଚରେ ପଚରେ ଆନ୍ସର୍ ମାଗୁଥିନୁ। ଆଉ ଏନ୍ତା କରି ଦିନ ପଲେଇ ଗଲା। ତାପରେ ମୁଇଁ କିନି ଦୋକାନରୁ ଭାଗି ଆସିଥିନି। ଆଉ ଫ୍ରେଣ୍ଡସ୍, ଭିଡ଼ିଓକେ କରସି ଇନେ ଏଣ୍ଡ। ଦେଖା ହେବା ନେକ୍ସଟ ଗୋଟେ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ। ଆଉ ବେଶୀ କାଣା ଦେଖାବି, ଆସିଲା ପରେ ଫେର୍ ଅଧା ରନ୍ଧା ବଢ଼ା କରିଥିଲି, ତ ସେଟା ରନ୍ଧା ବଢ଼ା କନି ଯେ ଆପଣମାନକେ ନି ଦେଖେନା ବେନି। କେତେ ରନ୍ଧା ବଢ଼ା ଭିଡ଼ିଓ ହେଲେ ଖାଲି ଦଉଥିବି ନା ବେନି, ଲମ୍ବା ହେଇଯିବା ହେନ୍ତି ବି ଭିଡ଼ିଓ। ଫେର୍ କିନି ହେତ୍କି କେତେ ଦେବି ରାନ୍ଧଲାଟା, ତ ସେଥିର୍ଲାଗି ଆର୍ କିଛି ସେୟାର ନି କରିନା ଆପଣମାନଙ୍କର ସାଙ୍ଗେ। Bye bye friends, tata, good bye.